ବଣ ପାହାଡ଼ରେ ବସବାସ କରୁଥିବା ଆଦିବାସୀଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଗଜପତିରେ ପାହାଡ଼ ଧସି 16 ଜଣଙ୍କ ମୃତ୍ୟୁ ପରେ ଗଜପତି ସମେତ ଅନ୍ୟ ଜିଲ୍ଲାର ପାହାଡ଼ି ଇଲାକାରେ ଲ୍ୟାଣ୍ଡସ୍ଲାଇଡ୍ ସେଲ୍ଟର ନିର୍ମାଣ ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତେବେ ବର୍ଷ ବର୍ଷ ଧରି ପାହାଡ଼ ଉପରେ ବସବାସ କରୁଥିବା ଆଦିବାସୀଙ୍କୁ କେମିତି କରିବେ ଥଇଥାନ, କେମିତି କାର୍ଯ୍ୟକାରୀ ହେବ ଏହି ଯୋଜନା, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ନଗଡ଼ା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
So what we are going to do is build landslide shelters after mapping those areas to look into the safety of those people.
Gajapati ବାରଘରରେ ପାହାଡ଼ ଧସି ପୋକ ମାଛି ଭଳି 16 ଜଣଙ୍କ ଜୀବନ ଯିବା ପରେ ଚେତା ପଶିଛି ରାଜ୍ୟ ସରକାରଙ୍କର। ଏଣିକି ପାହାଡ଼ ଉପରେ ବସବାସ କରୁଥିବା ଲୋକଙ୍କୁ ତଳକୁ ଆଣିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ କରାଯାଇ ବୁଝାଇ ସୁଝାଇ ସୁରକ୍ଷିତ ସ୍ଥାନରେ ଥଇଥାନ କରାଯିବ। ଏଥିପାଇଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଭଳି ଲ୍ୟାଣ୍ଡସ୍ଲାଇଡ୍ ସେଲ୍ଟର ନିର୍ମାଣ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। କେବଳ ଗଜପତି ନୁହେଁ, ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଆଦିବାସୀଙ୍କ ଭଳି ଅନ୍ୟ ପାହାଡ଼ି ଇଲାକାର ପଡ଼ା ଓ ଗାଁ ଲୋକଙ୍କ ପାଇଁ ମଧ୍ୟ ଏଭଳି ବ୍ୟବସ୍ଥା କରାଯିବ। ତେବେ କିଭଳି ଏବଂ କେଉଁ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ସେଲ୍ଟର ନିର୍ମାଣ କରିବେ, ତାହା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ସେଟା ଡିସାଇଡ୍ କରାଯିବ। ଚିଫ୍ ମିନିଷ୍ଟର ଆଦେଶ ଦେଇଛନ୍ତି ଏବଂ ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ସେଥିପାଇଁ ଆମର ସମ୍ପୃକ୍ତ ବିଭାଗମାନଙ୍କୁ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯିବ।
ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଅପପୁଷ୍ଟିର ଗାଁ ନଗଡ଼ାର ନଗ୍ନଚିତ୍ର ସାମ୍ନାକୁ ଆସିବା ପରେ ସମାନ ଯୋଜନା କରିଥିଲେ ରାଜ୍ୟ ସରକାର। ସେହି ସମୟରେ ପ୍ରାୟ 300 ପାହାଡ଼ି ଗାଁର ଲୋକଙ୍କୁ ତଳକୁ ଅଣାଯିବ ବୋଲି ଚିହ୍ନଟ ବି କରିଥିଲେ। କିନ୍ତୁ ଆଜିକୁ 2 ବର୍ଷ ବିତି ଯାଇଥିଲେ ବି ଯୋଜନା କାର୍ଯ୍ୟକାରୀ ହୋଇପାରିନି। ଏଭଳି ସ୍ଥିତିରେ ଗଜପତିର ଗଣମୃତ୍ୟୁ ପରେ ପୁଣି ଥରେ ଦୁର୍ଗମ ତଥା ବଣ ପାହାଡ଼ ଘେରା ଲୋକଙ୍କ ସୁରକ୍ଷା ପାଇଁ ତରବରିଆ ଭାବେ ଯୋଜନା କରି ପଟ୍ଟା ବାଣ୍ଟିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ବାତ୍ୟା ସାଥିରେ ପ୍ରବଳ ବର୍ଷା ହେବ, ବନ୍ୟା ହେବ। ସରକାର ଏତିକି ଜାଣିପାରିଲେନି ଲୋକେ କେତେ ଅସୁରକ୍ଷିତ ହେଇକି ରହିଛନ୍ତି? ସେଇଟା ଅନୁଧ୍ୟାନ କରିକିରି ସେଇଗୁଡ଼ା କରନ୍ତୁ, ନ କରିକିରି ଏଭଳି ନାଟକବାଜି କରିକି ଓଡ଼ିଆ ଜାତିକି ପ୍ରତାରିତ କରନ୍ତୁ ନାହିଁ।
ଆଜି ତ ସାଧାରଣ ଲୋକ ପାଣି ପାଉନାହାନ୍ତି, ଗାଁକୁ ରାସ୍ତା ନାହିଁ, ଖାଇବାକୁ ମୁଠେ ଚାଉଳ ନାହିଁ, ତାହେଲେ ପାହାଡ଼ରୁ ଓହ୍ଲେଇକିରି ସେ ସବୁ ଯାକ ଦିନକୁ ସୁନା କରିଦେବେ? ଇଏ ଯିଏ ଭାବୁଛି, ଯାହାର ଏ ଚିନ୍ତାଧାରା, ମୁଁ ସେଇଟାକୁ କହିଲି ଅବାସ୍ତବ ଚିନ୍ତା।
12 ଘରର ଲୋକମାନେ ତଳକୁ ଆସିକି ସମତଳ ଭୂମିରେ ରହିବା ପାଇଁ ଚାହୁଁଛନ୍ତି। ତେଣୁ ସେଇଭଳି ଜାଗା ମଧ୍ୟ ଅନେକ ଅଛି ଯେଉଁଥିରେ କି ଲୋକମାନଙ୍କୁ ତଳକୁ ଆଣିକି ରିହାବିଲିଟେଟ୍ କରାଯିବ। ସେ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି, ତେଣୁ ନିଶ୍ଚିତ ଭାବରେ କରାଯିବ।
ଗ୍ରାମ୍ୟ ଉନ୍ନୟନ ବିଭାଗର ଆକ୍ସନ ପ୍ଲାନ୍ର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟର 10,000 ଗାଁକୁ ସବୁଦିନିଆ ରାସ୍ତା ନାହିଁ, ଅର୍ଥାତ୍ ଏବେ ବି ବହୁ ଇଲାକା ଦୁର୍ଗମ ହୋଇପଡ଼ି ରହିଛି। ଏଭଳି ସ୍ଥିତିରେ ରାସ୍ତା ନିର୍ମାଣ କରିପାରୁନଥିବା ରାଜ୍ୟ ସରକାରଙ୍କ ଦୁର୍ଗମ ତଥା ପାହାଡ଼ି ଇଲାକାର ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ ଯୋଜନା ଏକ ଧୂଆଁବାଣ ନୁହେଁ ତ? ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।